ଶିଉନି ରାଜସ୍ୱ ଗ୍ରାମକୁ ଲଡୁଗାଁ ରାଜସ୍ୱ ସର୍କଲ ସ୍ଥାନାନ୍ତରକୁ ବିରୋଧ କଲେ ଚାଷୀ। କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ ସର୍କଲରେ ବରାଡଙ୍ଗା ପଞ୍ଚାୟତ ଶିଉନି ରାଜସ୍ୱ ଗ୍ରାମ ପୂର୍ବରୁ ରହିଥିବା ବେଳେ ବର୍ତ୍ତମାନ ତହସିଲ ବିଭାଗ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏହି ରାଜସ୍ୱ ଗ୍ରାମକୁ ଲଡୁଗାଁ ରାଜସ୍ୱ ସର୍କଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଶିଉନି ଚାଷୀ ସମେତ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ତହସିଲ ବିଭାଗ ତରଫରୁ ଗ୍ରାମବାସୀଙ୍କୁ କୌଣସି ସୂଚନା କିମ୍ବା ଅଭିଯୋଗ ଶୁଣାଣି ନ କରି ଆମପାଣି ସର୍କଲରୁ ଲଡୁଗାଁ ସର୍କଲକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଗ୍ରାମବାସୀମାନେ ଅନେକ ସମସ୍ୟା ଦେଇ ଗତି କରିବେ। ଲଡୁଗାଁକୁ ଶିଉନି 8 କିଲୋମିଟର ଥିବାବେଳେ କୌଣସି ଗମନାଗମନ ପାଇଁ ସୁବିଧା ନାହିଁ। ଆମପାଣି 2 କିଲୋମିଟର ଅଛି। ଏଣୁ ପୂର୍ବରୁ ଥିବା ଆମପାଣି ସର୍କଲରେ ଶିଉନି ରାଜସ୍ୱ ଗ୍ରାମକୁ ସାମିଲ ଦାବିରେ ଆଜି ଏକ ପ୍ରତିନିଧି ଦଳ ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର କୋକସରା ତହସିଲଦାର ମନୋଜ କୁମାର ପାଢ଼ୀଙ୍କ ଜରିଆରେ ଏକ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବିନା ନୋଟିଫିକେସନରେ ବରାଡଙ୍ଗା ଜିପିର ଶିଉନି ଭିଲେଜ କି ବି ରେଭିନ୍ୟୁ ଭିଲେଜ କେ ବିନା ମନମୁଖୀରେ ଲଡୁଗାଁ ନୂଆ ଆର୍ଆଇ ସର୍କଲରେ ସାମିଲ କରଲା ଲାଗି ଆମେ ବିରୋଧ କରୁଛୁ। ଯେହେତୁ ଆମର ନିକଟତମ ହେଉଛି ଆମପାଣି, ପ୍ରାୟ ଆମର ଗାଁରୁ 2-2.5 କିଲୋମିଟର ହେବା। ଆର୍ ଏଇ 2-2.5 ମିନିଟ୍ ଠାରୁ ଆମକୁ 10 କିଲୋମିଟର ଯେନ୍ ପ୍ରତ୍ୟର୍ପଣ କରୁଛ, ଇଦିନ ଆମେ ବହୁତ ଦୁଃଖିତ ଆଜ୍ଞା, ବିନା ନୋଟିଫିକେସନରେ।
ତ ବର୍ତ୍ତମାନ ଭେଟ
ତହସିଲଦାର ଆଜ୍ଞା କହିଲେ ଏଇଟା ତ ଭୁବନେଶ୍ୱରରୁ ଏଇଟା କରି କରି ଆସିছে, ପରେ ଏଇଟା ତହସିଲ ଅଫିସରେ ବିନା ସର୍ଭେରେ ସେମାନେ କରି କରି ଦେଇଛୁ ବୋଲିକରି ଆଜ୍ଞା କହୁଛନ୍। ଗଭର୍ଣ୍ଣମେଣ୍ଟ ବୋଲି କିଏ ଆଜ୍ଞା? ତହସିଲଦାର ସାର୍, MLA, MP ମାନେ ଶିଉନିକେ ଲଡୁଗାଁରେ ସ୍ଥାନାନ୍ତରିତ କରିଛନ୍ତି କି? ଯେନ୍ ମାନେ କୂଟ ଚକ୍ରାନ୍ତ କରି କରି 2 କିଲୋମିଟର 10 କିଲୋମିଟର ଟ୍ରାନ୍ସଫର କରିଛନ୍, ତାଙ୍କର ବିରୋଧରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ହେବା କଥା। ଇଲେକ୍ସନରେ ଗୋଟେ ଏଇଭଳିଆ କରିବା କଥା କି ଆଜ୍ଞା? ହଁ ଆଜ୍ଞା, ଅନଶନ ଧର୍ମଘଟ ସବୁ କିଛି କରିପାରମୁ ଆଜ୍ଞା, ଯେହେତୁ ଆମ ନିକଟତମକେ ଛାଡ଼ିକରି ଆମେ 10 କିଲୋମିଟର ନେଇଯାଇପାରୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।